ଲାପ୍ରୋସ୍କୋପି ସର୍ଜରୀ ଗୋଟେ ବହୁତ ଆଡ଼ଭାନ୍ସ ଅପରେସନ୍, ଯେଉଁଥିରେ ଆପଣଙ୍କର କନସିଭ୍ ହେବାରେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ଛୁଆ ପିଲା ରହିବାରେ ଅସୁବିଧା ହେଉଛି, ତାଙ୍କ ପାଇଁ ବି ମୁଁ ଲାପ୍ରୋସ୍କୋପିର କରିଥାଏ, ଯେଉଁଟାକୁ ଫର୍ଟିଲିଟି ଏନହାନ୍ସିଂ ସର୍ଜରୀ ବୋଲିକିରି କୁହାଯାଇଥାଏ। ତ କେଉଁ କେଉଁ କାରଣରେ ଆପଣ ଲାପ୍ରୋସ୍କୋପି କରାଯାଇଥାଏ, ତାର ଇଣ୍ଡିକେସନ୍ କ'ଣ, ତାର କ'ଣ ଆପଣଙ୍କ ଲାଭ କ'ଣ, ଲାପ୍ରୋସ୍କୋପି ସୁବିଧା କଲେ ତାର ଆଡ଼ଭାଣ୍ଟେଜ୍ କ'ଣ, ତ ସେଇଟା ଆମେ ଆଜି କଥା ହେବା। ପ୍ରଥମେ ମୁଁ ଆପଣଙ୍କୁ କହିବି, ଲାପ୍ରୋସ୍କୋପି ସର୍ଜରୀ ଉପରେ ବହୁତ ଜଣଙ୍କର ବହୁତ ସାରା ଅନ୍ଧବିଶ୍ୱାସ ଅଛି। ସେ ଅନ୍ଧବିଶ୍ୱାସକୁ ଆପଣ ସମସ୍ତେ ଦୂର କରିବାର ଅଛି। ପ୍ରଥମେ ଗୋଟେ ଅନ୍ଧବିଶ୍ୱାସ ଅଛି ଯେ ଆପଣ ଯେଉଁ ଲାପ୍ରୋସ୍କୋପି ସର୍ଜରୀ କରାଯାଏ, ସେଇଟା ମାଇନର ଅପରେସନ୍ ପାଇଁ ଖାଲି ଦରକାର ବୋଲିକି ବହୁତ ଜଣ ଭାବନ୍ତି। କିନ୍ତୁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ଲାପ୍ରୋସ୍କୋପି ସର୍ଜରୀ, ଏଇଟା ମେଜର ଅପରେସନ୍ ମାନଙ୍କୁ ବି କୁହାଯାଏ। ବହୁତ ସାରା ମେଜର ଅପରେସନ୍, ଯେମିତି ଆପଣଙ୍କର ଚକୋଲେଟ୍ ସିଷ୍ଟ ହେଲା, କିଛି ଫାଇବ୍ରଏଡ୍ ଅପରେସନ୍ ହେଲା, ଏଡେନୋମାୟୋସିସ୍ ହେଲା, ଓଭାରିଆନ୍ ସିଷ୍ଟ ହେଲା, ଏକ୍ଟୋପିକ୍ ପ୍ରେଗନେନ୍ସି ହେଲା, ଯେତେ ଫର୍ଟିଲିଟି ଏନହାନ୍ସିଂ ସର୍ଜରୀ ମାନେ ଅଛି, ସବୁ କିଛି ଆପଣଙ୍କର ଲାପ୍ରୋସ୍କୋପି ଦ୍ୱାରା କରାଯାଇପାରିବ। ତ ସେଇଟା ଆପଣ ସମସ୍ତେ ଜାଣିବା ପାଇଁ। ତ ଆଉ ସେକେଣ୍ଡ ନମ୍ବର ଅନ୍ଧବିଶ୍ୱାସ, ବହୁତ ଜଣ ଭାବନ୍ତି ଯଦି ପେଟରେ ଯେତେ ବଡ଼ ଇନସିଜନ୍ ଦିଆହେଇଥିବ, ମାନେ ବେଶୀ ବଡ଼ ଚିରା ହେଇଥିଲେ ବେଶୀ ବଡ଼ ଅପରେସନ୍ ହେଇଛି ବୋଲି କହନ୍ତି। କିନ୍ତୁ ସେ ଜମାନା ଗଲାନି। ଏବେ ଯେଉଁ ପେଟ କାଟିକି ଯେଉଁ ଅପରେସନ୍ କରୁଥିଲେ, ସେଟା ଏବେ ନାହିଁ। ଆମେ ସବୁ ମେଡ଼ିକାଲ ଆମର ଯେଉଁ ସାଇନ୍ସ ବହୁତ ଆଗକୁ ବଢ଼ିଲାଣି। ତ ଆମେ ଯେଉଁ ବଡ଼ ବଡ଼ ଅପରେସନ୍ ମାନେ ଏବେ ଲାପ୍ରୋସ୍କୋପି ଛୋଟ ଗୋଟେ କଣା କରିକି କରାଯାଉଛି, ଛୋଟ ହୋଲ୍ ଗୋଟେ କରିକି କରାଯାଉଛି ପେଟରେ ନାଭି ପାଖରେ। ତ ସେଟାକୁ ଲାପ୍ରୋସ୍କୋପି ସର୍ଜରୀ ବୋଲିକି କୁହାଯାଏ, କି ହୋଲ୍ ସର୍ଜରୀ ବୋଲିକି କୁହାଯାଏ। ଛୋଟ କଣା ଗୋଟେ କରିକି ଆପଣଙ୍କ ବଡ଼ ବଡ଼ ଅପରେସନ୍ ମାନେ କରାଯାଇପାରିବ, ଇନକ୍ଲୁଡ଼ିଂ ଆପଣଙ୍କ ଯେଉଁ ଗର୍ଭାଶୟ ବାହାର କରାଯାଏ, ହିଷ୍ଟେକ୍ଟୋମି ବୋଲିକି କୁହାଯାଏ। ହିଷ୍ଟେକ୍ଟୋମି କାହାକୁ କୁହାଯାଏ? ଯେଉଁମାନଙ୍କର ଗର୍ଭାଶୟରେ କିଛି ଅସୁବିଧା ଅଛି, ତ ସେଥିରେ ଆପଣଙ୍କର ଛୁଆ କମ୍ପ୍ଲିଟ୍ ହେଇଗଲାଣି, ଯେଉଁମାନଙ୍କ ବୟସ ବଢ଼ିଗଲାଣି, ତାଙ୍କର ଗର୍ଭାଶୟ ଯେଉଁ ଫୁଲଘର କାଢ଼ି ଦେଉ ବୋଲି କହେସନ୍ ନାଇଁ, ତ ୟୁଟ୍ରସ୍ କଢ଼ା ହୁଏ। ଯେଉଁ ୟୁଟ୍ରସ୍ ଯେଉଁ କଢ଼ା ହୁଏ, ସେଟା ବି ଲାପ୍ରୋସ୍କୋପି ଦ୍ୱାରା କରାଯାଇପାରିବ। ବହୁତ ଆଡ଼ଭାନ୍ସ ଅପରେସନ୍ ମାନେ ସବୁ କିଛି ଲାପ୍ରୋସ୍କୋପି ଦ୍ୱାରା କରାଯାଇପାରିବ। ତାପରେ ହେଉଛି ରିକଭରି ଟାଇମ୍। ବହୁତ ଜଣଙ୍କର ଅନ୍ଧବିଶ୍ୱାସ ଅଛି ଯେ ନର୍ମାଲ ଯେଉଁ ପେଟ କାଟିକି ଅପରେସନ୍ କଲେ ଯାହା, ଲାପ୍ରୋସ୍କୋପି କଲେ ତାହା ବୋଲିକି। କିନ୍ତୁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ପେଟ କାଟିକିରି ଅପରେସନ୍ ହେବେ, ଆପଣଙ୍କ ରିକଭରି ଟାଇମ୍ଟା ବହୁତ ଦିନ ଲାଗିଯାଏ, 5ରୁ 7 ଦିନ ଲାଗିଯାଏ। ମାନେ ଆପଣଙ୍କ ଆଡ଼ମିସନ୍ ଟାଇମ୍ଟା କେତେ ଦିନ, 5 ଦିନ ପର୍ଯ୍ୟନ୍ତ ବି ଆଡ଼ମିସନ୍ ହେବାକୁ ପଡ଼ିପାରେ। କିନ୍ତୁ ଆପଣ ଲାପ୍ରୋସ୍କୋପି ଅପରେସନ୍ କଲେ ଗୋଟେ ଦିନ, ଆଜି ଅପରେସନ୍ ହେଇଛନ୍ତି, କାଲି ଆପଣଙ୍କର ଘରକୁ ଯାଇପାରିବେ। ତ ସେଇଟା ହେଉଛି ତାର ଆଡ଼ଭାଣ୍ଟେଜ୍। ଆଉ ସେଥିରେ ଆପଣଙ୍କର ପେନ୍ କମ୍ ହେବ, ପୋଷ୍ଟ ଅପରେଟିଭ୍ ପେନ୍ ଯେଉଁଟା କୁହାଯାଏ କମ୍ ହେବ, ଶୀଘ୍ର ଆମ୍ବୁଲେସନ୍ କରିପାରିବେ, ମାନେ ଶୀଘ୍ର ଚଲାବୁଲା କରିପାରିବେ, ଖାଇବାଟା ଆପଣଙ୍କ ଶୀଘ୍ର ଷ୍ଟାର୍ଟ କରାଯାଇପାରିବ। ସେଇଟା ହେଉଛି ଆପଣଙ୍କର। ତ ରିକଭରି ଟାଇମ୍ଟା କେଉଁଥିରେ ଭଲ? ତ ଏଇଟା ହେଉଛି ଲାପ୍ରୋସ୍କୋପି ଅପରେସନ୍ କଲେ ଶୀଘ୍ର ରିକଭରି ଆପଣଙ୍କର ହେଇଥାଏ। ତାପରେ ନେକ୍ସଟ ହେଉଛି ଆପଣଙ୍କ ଆଉ ଗୋଟେ ଅନ୍ଧବିଶ୍ୱାସ ଯେ ଯେଉଁମାନେ ମୋଟା ହେଇଛନ୍ତି, ଓଜନ ବହୁତ ଅଛି, ସେମାନେ ଲାପ୍ରୋସ୍କୋପି ହେଇପାରିବେ ନାହିଁ ବୋଲିକିରି। କିନ୍ତୁ ଆପଣଙ୍କର ସମସ୍ତେ ଲାପ୍ରୋସ୍କୋପି ଅପରେସନ୍ ହେଇପାରିବେ, ଯେଉଁମାନଙ୍କର ଓଜନ ବି ଅଧିକା ଅଛି। କିନ୍ତୁ ସେଟା ଗୋଟେ ଏକ୍ସପିରିଏନ୍ସ ସର୍ଜନ ହାତରେ ହେବାର ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ଆପଣ ଯିଏ ସ୍କିଲ୍ ସର୍ଜନ, ଏକ୍ସପିରିଏନ୍ସ ସର୍ଜନ ହାତରେ ଆପଣଙ୍କ ହେଲେ ତ ଆଡ଼ଭାନ୍ସ ଅପରେସନ୍ ମାନେ ବି ଲାପ୍ରୋସ୍କୋପିରେ ବହୁତ ଭଲରେ ହେଇପାରିବ। ନେକ୍ସଟ ଜିନିଷ ହେଲା, ବହୁତ ଜଣଙ୍କ ଗୋଟେ ଅନ୍ଧବିଶ୍ୱାସ ଅଛି ଯେ ଲାପ୍ରୋସ୍କୋପି ଅପରେସନ୍ ଯଦି ହେଲା, ଯଦି ଖର୍ଚ୍ଚ ବହୁତ ହେବ ବୋଲିକିରି। ସମସ୍ତ ମନ ଭିତରେ ଗୋଟେ ଭୟ ଥାଏ କି ନାହିଁ, ବହୁତ ଖର୍ଚ୍ଚ ହେଇଯିବ, କ'ଣ କରିବି? କିନ୍ତୁ ଆପଣ ସମସ୍ତଙ୍କୁ କହୁଛି, ଲାପ୍ରୋସ୍କୋପି ଅପରେସନ୍ ସେତେ ବେଶୀ ଖର୍ଚ୍ଚ ନାହିଁ। ଓପନ୍ ସର୍ଜରୀରେ ତାଠୁ ଟିକେ ଅଳ୍ପ କିଛି ଲାଗିପାରେ, କିନ୍ତୁ ଏତେ ମେଜର ବଡ଼ ଅପରେସନ୍ ନୁହଁ ଯେ ତାମାନେ ବେଶୀ ଅଧିକା ଖର୍ଚ୍ଚ ହେବ ନାହିଁ। ଆଉ ଗୋଟେ ଆପଣ ସମସ୍ତଙ୍କୁ ଜାଣିବାକୁ ପଡ଼ିବ ଯେ ଆମର ଯେଉଁ ଡିଫରେଣ୍ଟ କାର୍ଡ଼ ମାନେ ଅଛି, ଆପଣଙ୍କର ହେଲ୍ଥ କାର୍ଡ଼, ଯେଉଁଟା ଆପଣଙ୍କର ଆୟୁଷ୍ମାନ କାର୍ଡ଼ ହେଲା କି ଆପଣଙ୍କର ଆଗରୁ ଯେଉଁଟା BSKY card ଥିଲା, ତ ସେଇ କାର୍ଡ଼ ମାନଙ୍କୁ ବି ବହୁତ ଜଣଙ୍କର ସେଇ ଅପରେସନ୍ ମାନେ କଭର କରିଥାଏ। ତ ଯେଉଁମାନେ ଗରିବରୁ ଗରିବ ଲୋକଟେ ଆସିକରି ବି ସେ ଆଡ଼ଭାନ୍ସ ଅପରେସନ୍ ମାନେ ଭଲ ଜାଗାରେ ସେ ହେଇପାରିବ। ସେଇଟା ଆପଣ ସମସ୍ତେ ଏୱାର ହେବାର ଅଛି, ସମସ୍ତେ ଜାଣିବାର ଅଛି, ଆଉ ସେ କରେକ୍ଟ ଇନଫର୍ମେସନଟା ସମସ୍ତଙ୍କୁ ଆପଣଙ୍କର ପହଞ୍ଚେଇବାର ଅଛି। ତ ତେଣୁ ଆଜି ମୁଁ ସମସ୍ତଙ୍କୁ ବୁଝେଇବାକୁ ଚାହୁଁଛି, ଯେତେବେଳେ ଆପଣ କିଛି ଗୋଟେ ଅସୁବିଧା ହେଉଛି, ମନେକର କିଛି ଗୋଟେ ଟ୍ୟୁମର୍ ହେଇଗଲା, ଗର୍ଭାଶୟରେ ଗୋଟେ ଫାଇବ୍ରଏଡ୍ ହେଇଗଲା, କେତେବେଳେ ଆପଣ ସିଷ୍ଟ ହେଇଗଲା, ତ ସେତେବେଳେ ଆପଣଙ୍କ ଭୟ କରିବାର ନାହିଁ, କାହିଁକିନା ସବୁଥିର ଚିକିତ୍ସା ଉପଲବ୍ଧ ଅଛି। କିନ୍ତୁ ଆପଣ ପ୍ରପର ହ୍ୟାଣ୍ଡରେ ଭଲ ହିସାବରେ ଆପଣ ଠିକ୍ସେ ଆପଣଙ୍କର ଯଦି ସର୍ଜରୀ ହେଲେ ତ ଆପଣ କ'ଣ ହେବ, ସେ ରୋଗଟା ବି ଠିକ୍ ହେବ। ଆଉ ବହୁତ ଜାଗାରେ ମୁଁ ଦେଖିଛି ଆପଣଙ୍କ ଯେଉଁ ଛୁଆ ପିଲା ହେଇପାରୁନି, କମନ୍ ଜିନିଷ କେଉଁଥିରେ ଦେଖିବେ ଆପଣଙ୍କର ଟ୍ୟୁବ୍ ବ୍ଲକେଜ୍। ମନେକର ଦୁଇ ସାଇଡ଼୍ର ଆପଣଙ୍କର ୱାଇଫ୍ର ଯେଉଁ ଆପଣଙ୍କର ଇଭାଲୁଏସନ୍ କଲା ପରେ ଦେଖିବାକୁ ମିଳେ କି ଟ୍ୟୁବ୍ଟା ବ୍ଲକ୍ ହେଇଛି, ସେଥିପାଇଁ କନସିଭ୍ ହେଇପାରୁନି। ତ ଟ୍ୟୁବ୍ ବ୍ଲକେଜ୍ର ତାର ଟ୍ରିଟମେଣ୍ଟ ହେଉଛି ଲାପ୍ରୋସ୍କୋପି କ୍ୟାନୁଲେସନ୍ ବୋଲିକିରି କୁହାଯାଏ। ମାନେ ଲାପ୍ରୋସ୍କୋପି କରିକି ଟ୍ୟୁବ୍କୁ ଆମେ ଖୋଲି ଦେଇଥାଉ, ତ ସେଥିରେ ଆପଣ କନସିଭ୍ ହେଇଯିବ। ବହୁତ ଜଣେ ଦେଖିବେ ମା ମାନଙ୍କର ବାରମ୍ବାର ମିସକ୍ୟାରେଜ୍ ହେଉଥାଏ।
ମିସକ୍ୟାରେଜ୍ ମାନେ କନସିଭ୍ ହେଉଥିବ, 2-3 ମାସରେ ମିସକ୍ୟାରେଜ୍ ହେଉଥିବ। ତ ସେଥିରେ ଗୋଟେ ମୁଖ୍ୟ କାରଣ ହେଉଛି ଗର୍ଭାଶୟ ଭିତରେ ଗୋଟେ ଯଦି ସେପ୍ଟମ୍ ଅଛି, ସେପ୍ଟମ୍ ମାନେ ଗୋଟେ ପର୍ଦ୍ଦା ଭଳିଆ ଅଛି, ତ ସେଇ କେସେସରେ କ'ଣ ହେଇଥାଏ, ବାରମ୍ବାର ଆପଣଙ୍କର ମିସକ୍ୟାରେଜ୍ ହେଇଥାଏ। ତ ସେଥିପାଇଁ ଆପଣଙ୍କର ଯଦି ସେ ଯେଉଁ ପର୍ଦ୍ଦାକୁ ଆମେ ହିଷ୍ଟେରୋସ୍କୋପିକ୍ ସେପ୍ଟାଲ ରିସେକ୍ସନ୍ ବୋଲିକିରି କୁହାଯାଏ। ତ ସେଥି କ'ଣ କରିବୁ, ସେ ପର୍ଦ୍ଦାକୁ ଆମେ କାଟିଦେବୁ। କାଟିଦେଲା ପରେ କ'ଣ ହୁଏ, ସେ ପେସେଣ୍ଟ ମାନେ ପୁଣି ସେମାନେ ନ୍ୟାଚୁରାଲି କନସିଭ୍ କରନ୍ତି ଆଉ ତା ସହିତ ଆପଣଙ୍କ ଆଉ ମିସକ୍ୟାରେଜ୍ ହୁଏନି। ଯେଉଁମାନେ IVF କରୁଛନ୍ତି, IVFରେ ଯେଉଁମାନଙ୍କର ଗର୍ଭାଶୟ ମୋତେ ଦେଖିବାକୁ ପଡ଼ିଥାଏ ଯେ ଗର୍ଭାଶୟ ଠିକ୍ ଅଛି କି ନାହିଁ। ଯଦି ମନେକର କିଛି ଗର୍ଭାଶୟରେ ଅସୁବିଧା ଅଛି, କିଛି ଇନଫେକ୍ସନ୍ ଅଛି, କି ଆପଣ କିଛି ଆସରମ୍ୟାନ୍ ସିଣ୍ଡ୍ରୋମ୍ ଅଛି, ଏଣ୍ଡୋମେଟ୍ରାଇଟିସ୍ ଅଛି, କିଛି ପଲିପ୍ ଅଛି, ଫାଇବ୍ରଏଡ୍ ଅଛି, ଏମିତି କିଛି ଅସୁବିଧା ଅଛି, ଦେଖିବା ପାଇଁ ଆମେ କ'ଣ କରିଥାଉ, ଗର୍ଭାଶୟର ଭିତରେ ଗୋଟେ ଆପଣଙ୍କର ଯେଉଁ ଦୂରବୀନ ଯେଉଁଟା ଆପଣ କହନ୍ତି, ତାକୁ ହିଷ୍ଟେରୋସ୍କୋପି ବୋଲି କୁହାଯାଏ। ହିଷ୍ଟେରୋସ୍କୋପି ଯାଇକି ମୁଁ ଗର୍ଭାଶୟ ଭିତରଟା ଦେଖିଦେଇଥାଏ ଯେ ଭିତରେ ସବୁ ଠିକ୍ ଅଛି କି ନାହିଁ। ତାପରେ ବହୁତ ଜାଗାରେ ମୁଁ ଏମ୍ବ୍ରିଓ ଟ୍ରାନ୍ସଫର୍ କରାଯାଇଥାଏ ଛୁଆକୁ। କାହିଁକିନା ଆପଣ ସବୁବେଳେ ଦେଖନ୍ତି, ଯେଉଁ ଜାଗାରେ ଆମେ ଛୁଆଟା ଛାଡ଼ିବା, ସେ ଘରଟା ଠିକ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ କି ନାହିଁ? ତ ସେଥିପାଇଁ ଆମେ ଗର୍ଭାଶୟକୁ ବି ବହୁତ ଟାଇମ୍ରେ ଦେଖିଥାଉ, କିନ୍ତୁ ରୁଟିନଲି ଦରକାର ନାହିଁ, ସମସ୍ତଙ୍କୁ ଦରକାର ନାହିଁ। ଯେଉଁମାନଙ୍କର ଆପଣଙ୍କ ଦେଖୁ ଅସୁବିଧା ଅଛି, ତାଙ୍କର ଆମେ କରାଯାଇଥାଏ। ଆଉ ଲାଷ୍ଟ ଗୋଟେ ଜିନିଷ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଆଡ଼ଭାନ୍ସ ଲାପ୍ରୋସ୍କୋପି, ବହୁତ ଜଣ ଭାବନ୍ତି ଯେ ଆଡ଼ଭାନ୍ସ ଲାପ୍ରୋସ୍କୋପି ସର୍ଜରୀ ଖାଲି ଯେଉଁମାନେ ୟଙ୍ଗ ଅଛନ୍ତି ତାଙ୍କ ପାଇଁ ଦରକାର ବୋଲି, କିନ୍ତୁ ଏଇଟା ସମସ୍ତେ ଏଥିରେ ଅପରେସନ୍ ହେଇପାରିବେ। ଯେଉଁମାନଙ୍କର ବୟସ ବଢ଼ିଗଲାଣି, ମନେକର ୟଙ୍ଗ ମାନେ ତ ସବୁ ଫର୍ଟିଲିଟି ଏନହାନ୍ସିଂ ସର୍ଜରୀ ପାଇଁ ହେଇପାରିବେ। ଯେଉଁମାନଙ୍କର ବୟସ ବଢ଼ିଯାଇଛି, ସେମାନେ 50+ ହେଲେଣି, ତାଙ୍କ ଗର୍ଭାଶୟରେ ପ୍ରୋବ୍ଲେମ୍ ଅଛି, ଗର୍ଭାଶୟ କାଢ଼ିବାକୁ ପଡ଼ିବ, କି ଅଦର କିଛି କ୍ୟାନ୍ସର ସର୍ଜରୀ ମାନେ ବି ବହୁତ ଜାଗାରେ ବି ଏହାର ବି ସୁବିଧା ଅଛି। ତ ସେଥିପାଇଁ ଆପଣ ସମସ୍ତେ ମନ ଭିତରେ ଯେଉଁ ଲାପ୍ରୋସ୍କୋପି ସର୍ଜରୀ ପ୍ରତି କିଛି ଭୟ ରଖିବେନି। ଆଉ ଏଥିରେ କିଛି ପେନ୍ ହୁଏନି। ଆପଣ ଯେଉଁ ଛୋଟିଆ ହୋଲ୍ କରିକି ଅପରେସନ୍ କରାଯାଇଥାଏ ଆଉ ଟୋଟାଲ୍ ଜେନେରାଲ ଆନେସ୍ଥେସିଆରେ କରାଯାଇଥାଏ, ତ ଆପଣ କିଛି ବି ପେନ୍ ଜାଣିପାରିବେ ନାହିଁ। ତ ସେଇଟା ହେଉଛି ତାର। ଆଉ ମନ ଭିତରୁ ସେଥିପାଇଁ ସବୁ ଭୟଟା କାଢ଼ିବେ। ଠିକ୍ ଅଛି, ଧନ୍ୟବାଦ।